ମେଧାବୀଙ୍କୁ ପ୍ରୋତ୍ସାହନ, ଯୁକ୍ତ 3 ଓ ପିଜି ପିଲାଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ସୂଚନା। ମ୍ୟାଜିକ୍ କାର୍ଡ ବ୍ୟବସ୍ଥା, ବସ୍, ଟ୍ରେନ୍ ଓ ବିମାନ ଯାତ୍ରାରେ ରିହାତି, କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ପଏଣ୍ଟ। ମଲା ମୁହଁ ଚାହିଁଲାନି ପୁଅ, ବୋହୂ ଦେଲେ ମୁଖାଗ୍ନି। ଗଜପତି ଜିଲ୍ଲା କାଶୀନଗରରେ ଚର୍ଚ୍ଚା। ବାପାଙ୍କର ହୋଇଥିଲା ପରଲୋକ, ଆସିଲାନି ଦ୍ୱିତୀୟ ବିବାହ କରି ବାହାରେ ରହୁଥିବା ପୁଅ। ପ୍ରଥମ ବୋହୂ ଜୟନ୍ତୀ ଓ ନାତି ଦେଲେ ମୁଖାଗ୍ନି। ଅଞ୍ଚଳରେ ପ୍ରଥମ ଘଟଣା, ବୋହୂଙ୍କୁ ସମସ୍ତଙ୍କ ପ୍ରଶଂସା। 108 ଆମ୍ବୁଲାନ୍ସ ଖୋଜୁଛି ନେଟୱାର୍କ, ସେବା ଦେବାକୁ ଜଙ୍ଗଲ ମଝିରେ ଅଟକି ରହୁଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରେ କେନ୍ଦ୍ର ସରକାରଙ୍କ ଟେଲିକମ୍ ସେବା ବିପର୍ଯ୍ୟସ୍ତ। ଡିଜିଟାଲ ଇଣ୍ଡିଆ ନାରା ପାଲଟିଛି ପ୍ରହେଳିକା। ସମସ୍ୟା ହିଁ ସମସ୍ୟା, ଟାୱାର ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଜନସମୁଦ୍ର ଗଞ୍ଜାମର ତାରାତାରିଣୀ ପୀଠ ଭକ୍ତି ଓ ବିଶ୍ୱାସ ପାଇଁ ଜମିଛି ଭିଡ଼। ସମସ୍ତଙ୍କ ହାତରେ ଭୋଗଥାଳି ସହ ନୂଆ ଶାଢ଼ୀ। ମାଙ୍କୁ ଲାଗି କଲେ ସନ୍ତାନ ଦୀର୍ଘାୟୁ ହେବାର ବିଶ୍ୱାସ। ଭିଡ଼ ଏଡ଼ାଇବାକୁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ପ୍ରଶଂସା। ଭଳିକି ଭଳି ସୁଆଦିଆ ପୋଡ଼ପିଠା ବାସ୍ନାରେ ମହକି ଉଠୁଛି ପରିବେଶ। ଯାଜପୁର ଓଳାଶୁଣୀ ପୀଠରେ ପୋଡ଼ପିଠାର ରହିଛି ବିଶେଷତ୍ୱ। ସନ୍ଥ ଅରକ୍ଷିତ ଦାସ କରିଥିଲେ ପ୍ରଚଳନ। ଭୋଗ ଲଗାଇଲେ ପରିବାରର ମଙ୍ଗଳ ହେବାର ବିଶ୍ୱାସ। ବାର୍ଷିକ ମେଳାରେ ପୋଡ଼ପିଠାର ପସରା। ପାରାଦୀପ ଆଇଓସିଏଲ୍ରେ ଉତ୍ତେଜନା। ସାଉଥ ଗେଟ୍ରେ ଧାରଣା ଦେଇଥିବା ପାଇପ୍ ଲାଇନ୍ ଶ୍ରମିକ ପରିବାର ଓ ସିଆଇଏସ୍ଏଫ୍ ମଧ୍ୟରେ ଧସ୍ତାଧସ୍ତି। କିଛି କର୍ମଚାରୀ ଆହତ ଅଭିଯୋଗ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଉଦ୍ୟମ। ବିଭିନ୍ନ ଦାବି ନେଇ ଦୀର୍ଘ 45 ଦିନ ହେଲା ଚାଲିଛି ଆନ୍ଦୋଳନ। ପାଟିରେ ବୋମା ଫୁଟି ହାତୀ ମୃତ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇବାରୁ ହୋଇଥିଲା ବିସ୍ଫୋରଣ। 15 ଦିନ ତଳେ ଘଟିଥିଲା ଘଟଣା। ଚନ୍ଦକା ଅଭୟାରଣ୍ୟରେ ଠାବ ପରେ ଚିକିତ୍ସା କରୁଥିଲେ ଡାକ୍ତରୀ ଟିମ୍। ସେପଟେ ବରଗଡ଼ ଆମ୍ବାଭୋନାରେ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଦୂର ହେଲା ଯାତ୍ରୀଙ୍କ ଭୟ। ସାତପଡ଼ାରେ ପହଞ୍ଚିଲା ଭସା ପୋଲ। କୁହୁଡ଼ି ଯୋଗୁଁ ଚିଲିକା ମଝିରେ ରହିଥିଲା ଅଟକି। ଲୋକଙ୍କୁ ନେଇ ଜହ୍ନିକୁଦାରୁ ଆସୁଥିଲା ଡଙ୍ଗା। 30 ମିନିଟ୍ ପରେ ପୁଣି ଚଳାଚଳ ହେଲା ସ୍ୱାଭାବିକ। ପୂର୍ବରୁ ବି ଅନେକ ବାର ଘଟିଛି ସମାନ ଘଟଣା।